ଆପଣ ଓଡ଼ିଶାରେ ଟ୍ରି ମ୍ୟାନ୍ ହିସାବରେ ପରିଚିତ। ଆପଣଙ୍କର ଗଛ ପାଇଁ ଏତେ ଭଲ ପାଇବା କୋଉଠୁ ଆସିଲା?
ବ୍ରହ୍ମପୁରରେ ଇଞ୍ଜିନିୟରିଂ କରୁଥିଲି, ସେତେବେଳେ ଆମେ ଗୋଟେ ହଷ୍ଟେଲରେ ରହୁଥିଲୁ। ହଷ୍ଟେଲରୁ ଆମର ଇନଷ୍ଟିଚ୍ୟୁସନ୍ ପ୍ରାୟ 500 ମିଟର୍ସ ଦୂର ହେବ, ହାଫ୍ କିଲୋମିଟର ହେବ। ସେତେବେଳେ ଆମେ ଚାଲିକିରି ଯାଉଥିଲୁ, ହଷ୍ଟେଲରୁ କ୍ଲାସ୍ କରିବାକୁ ଯାଉଥିଲୁ। ତା ମଝିରେ ଗୋଟେ ସିଙ୍ଗଲ ଟ୍ରି ଥିଲା। ସେ ଟ୍ରିରେ ଆମେ ବହୁତ ପ୍ରକାର ଉପକାର ପାଇଥିଲୁ। ବର୍ଷା ହେଲେ ଆମେ ଗଛ ମୂଳେ ରହୁଥିଲୁ, ଆଉ ଖରାଦିନେ ସେ ଆମକୁ ବହୁତ ସାହାଯ୍ୟ କରୁଥିଲା। ଆମେ ଯେତେବେଳେ ଯିବା ଆସିବା କରୁଥିଲୁ, ସେ ମଝିରେ ମିଡ଼ିଲ୍ ପର୍ସନ୍ ଥିଲା, ମାନେ ହଷ୍ଟେଲ ଆଉ ସ୍କୁଲ ଆମର ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଭିତରେ ମିଡ଼ିଲ୍ ପର୍ସନରେ ଥିଲା। ସେ ଟ୍ରିରେ ଆମକୁ ବହୁତ ପ୍ରକାର ସେଠି ସାହାଯ୍ୟ କରିଥିଲା। ଆମ ପଢ଼ା ଜୀବନରେ ଇନିସିଆଲି ଯେତେବେଳେ ଆମେ ଷ୍ଟଡ଼ି କରୁଥିଲୁ, ଆମକୁ ସାହାଯ୍ୟ କରିଥିଲା। ସେଇଠୁ ଆମେ ଏଇ ଯେଉଁ ପ୍ରେରଣା ପାଇଥିଲୁ ଯେ ଗୋଟେ ବୃକ୍ଷ ଯଦି ମଣିଷକୁ ଏତେ ସାହାଯ୍ୟ କରିପାରୁଛି, ଆମେ ମଣିଷ ହିସାବରେ ସମାଜକୁ ଆଉ ପରିବେଶକୁ କ'ଣ ଦେଇପାରିବା। ସେଇ ପ୍ରକ୍ରିୟା ଆଉ ଇଏ ରଖି ଆମେ କାମ କରୁଥିଲୁ। ସେଇଠୁ ମୁଖ୍ୟତଃ ଆମେ ପ୍ରେରଣାର ଭିତ୍ତିଭୂମି ସୃଷ୍ଟି ହୋଇଥିଲା।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।